ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଭାରତ ସମ୍ବିଧାନର ପ୍ରଣେତା ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହରର ବସଷ୍ଟାଣ୍ଡ ନିକଟସ୍ଥ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖ ଟ୍ରାଫିକ୍ ଛକ ଓ ରମା ଟକିଜ୍ ନିକଟସ୍ଥ ଆମ୍ବେଦକର ନଗରରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ଜେନା, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜଳନ୍ଧର ପୁସିଆ, ବି କାନ୍ତ ରାଓ, ତ୍ରିନାଥ ବିହାର ଏବଂ ଆମ୍ବେଦକର ପ୍ରେମୀ ଯୋଗଦାନ କରି କଲ୍ୟାଣ କରିଥିଲେ। ମାଲ୍ୟାର୍ପଣ ପରେ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସ୍ମୃତି ଚାରଣ ସଭା ଓ ଓଡ଼ିଆ ନବବର୍ଷ ପାଳିତ ହୋଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସମାଜସେବୀ ବି କାନ୍ତା ରାଓ ଆଦି ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ, ତାଙ୍କର ମହାନ ଅବଦାନ ଉପରେ ଆଲୋକପାତ କରିଥିଲେ। ଆମ୍ବେଦକରଙ୍କର ହେଉଛନ୍ତି ସାମାଜିକ ଗଣତନ୍ତ୍ରର ପ୍ରତିଷ୍ଠାତା ଥିଲେ ଓ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଓ ଭାରତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ।
ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ଜୟ ଭୀମ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ, ଯାହା ଭାରତ ରତ୍ନ ସେ ପାଇଛନ୍ତି। ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ପୃଥିବୀର ନମ୍ବର ୱାନ୍ ସମ୍ବିଧାନ, ଯେ ସମ୍ବିଧାନ ଆଜି ଭାରତ ଦେଶରେ ପାଇଛନ୍ତି, ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ଅଧିକାର ଦେଇଛନ୍ତି। ଯେଉଁ ସମ୍ବିଧାନରେ ଆଜି ଆମେ ପିଓନଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଚାକିରି କରୁଛନ୍ତି, ଲ କଲେଜଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେଉଁ ନିୟମ ଦେଇଛନ୍ତି, ମହିଳାମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଶିକ୍ଷକମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ସାମ୍ବାଦିକମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, କେବଳ ସମ୍ବିଧାନରେ ସେ ଲେଖା ହେଇଛି। ଆଜି ଭାରତ ଦେଶରେ ଯେଉଁ ସମ୍ବିଧାନ ଚାଲିଛି, ସେଇଟା ଦେଶର ହିତକାର ପାଇଁ ଯେଉଁ ସମ୍ବିଧାନ ଗଠନ କରାଯାଇଛି, ଡକ୍ଟର ବି.ଆର୍. ଆମ୍ବେଦକର ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଭାରତ ଦେଶରେ ସମ୍ବିଧାନ ତିଆରି କରିଛନ୍ତି। ସେ ସମ୍ବିଧାନ ପ୍ରତିବର୍ଷର ଏଇଟା ଆମର ଆୟୋଜନ ଚାଲିଛି। ଏ ଆୟୋଜନରେ ଲୋକଙ୍କର ସଚେତନ କରିବା, ତା ସାଙ୍ଗରେ ଆଜି ହେଉଛି ଆଇନ ଦିବସ। ଆଇନ ଦିବସ ବୋଇଲେ ଲୋକଙ୍କର ଅଧିକାର ପାଇଁ ଯେଉଁ ସରକାର ଯଦି ଯେଉଁ ଭୁଲ କରନ୍ତି, କୋର୍ଟ ମାଧ୍ୟମରେ ଆଇନଟାକୁ ନେବା ପାଇଁ ବୋଲି ଡକ୍ଟର ବି.ଆର୍. ଆମ୍ବେଦକର ପାଇଁ ଆଜି ଆଇନ ଦିବସ ବି ପାଳନ କରାଯାଉଛି। ଧନ୍ୟବାଦ।
ରାୟଗଡ଼ାରୁ ସତ୍ୟନାରାୟଣ ଦଲାଇଙ୍କ ସହ ଆଲୋକ ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।